ନମସ୍କାର, ମୁଇଁ ସ୍ୱାଗତ କରୁଛି ଆପଣମାନଙ୍କୁ ଦେବୀ ଏମ୍ ରୋଷେଇକେ। ଆଜି ଆମେ ବନାମା ଆଲୁ ବ୍ରେଡ୍ ସ୍ୟାଣ୍ଡଉଇଚ୍। ଆମେ ଯଦି ଆଲୁ ଦେଇକରି ସ୍ୟାଣ୍ଡଉଇଚ୍ ବନାମା, ତାହେଲେ ଖାଇଲେ ବହୁତ ହି ସ୍ୱାଦିଷ୍ଟ ଲାଗ୍ସି। ତ ଚାଲୁନ୍ ବନାମା ସ୍ୟାଣ୍ଡଉଇଚ୍ଟା। ଭିଡ଼ିଓଟା ଭଲ ଲାଗବା ଯଦି ଚ୍ୟାନେଲକେ ଲାଇକ୍ କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସ୍ୟାଣ୍ଡଉଇଚ୍ ବନାବାର୍ ଲାଗି ଆମେ ଇହାଦେ ଷ୍ଟଫିଂଟା ବନାମା। ଗ୍ୟାସ୍ରେ ଆମେ କଢ଼େଇ ବସେଇଦେମା। କଢ଼େଇଟା ଗରମ ହେଲାନ, ଗୋଟେ ଚାମଚ ତେଲ ଦେଇଦେମା। ତେଲଟା ଗରମ ହେଲାନ, ଗୋଟେ ଚାମଚ ସୋରିଷ ଦେଇଦେମା ଆମେ। ସୋରିଷଟା ଫୁଟିଲାନ, ଆମେ କିଛି ଲେସିଙ୍ଗା ପତର ଦେଇଦେମା ଏଥିରେ। ଇନ ଆମେ ଇହାଦେ ପିଆଜ ଦେଇଦେମା। ମୁଇଁ ଗୋଟେ ପିଆଜକେ ଛୋଟ ଛୋଟ କରି କାଟି ଦେଇଥିଲି। ପିଆଜକେ ଆମେ ଇହାଦେ ଭାଜିଦେମା। ପିଆଜଟା ଭାଜି ହେଇଗଲାନ। ମୁଇଁ ଇନ ଚାରିଟା ଆଲୁକେ ଆଗରୁ ସିଝେଇ ଦେଇଥିଲି। ଆଲୁକେ ଆମେ ଏନ୍ତା ଚିଟକିକିରି ହାତେ ଦେଇଦେମା କଢ଼େଇରେ। ମୁଇଁ ସବୁ ଆଲୁକେ ଏନ୍ତା ହାତେ ଚିଟକି କରି ଦେଇଦେମି। ଆଲୁକେ ଆମେ ଇହାଦେ ଭାଜିଦେମା। ଆମେ ଇନୁ ହଳଦୀ ପାଉଡ଼ର ଗୋଟେ ଚାମଚ ଦେଇଦେମା। କାଶ୍ମୀରୀ ମିର୍ଚା ପାଉଡ଼ର ଗୋଟେ ଚାମଚ ଦେଇଦେମା। ଇନୁ ଆମେ ଜିରା ପାଉଡ଼ର ଗୋଟେ ଚାମଚ ଦେଇଦେମା। ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଦେମା। ଆଲୁକେ ଆମେ ଇହାଦେ ଭାଜିଦେମା, ଯେନ୍ତା ସବୁ ମସଲାଟା ଆଲୁ ସାଙ୍ଗେ ମିକ୍ସ ହେଇଯିବା। ଇନୁ ଆମେ ଇହାଦେ ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ମୁଇଁ ଇନୁ ଗୋଟେ ଚାମଚ ଲୁଣ ଦଉଛେଁ। ଲୁଣ ଦେଇକିରି ଆମେ ଇହାଦେ ଆଲୁକେ ଭାଜିଦେମା, ଯେନ୍ତା ଆଲୁତି ମସଲା ଆଉ ଲୁଣ ଭଲସେ ମିକ୍ସ ହେଇଯିବା। ଆଲୁଟା ଭାଜି ହେଇଗଲାନ, ଆମେ ଗ୍ୟାସ୍କେ ବନ୍ଦ କରିଦେମା। ଆମେ ଇନୁ ସ୍ୟାଣ୍ଡଉଇଚ୍ରେ ଦେବାର୍ ଲାଗି ଗ୍ରୀନ୍ ଚଟନି ବନାମା। ଆମେ ଇନୁ କିଛି ଧନିଆ ପତ୍ର ନେଇଯିମା, ଗ୍ରାଇଣ୍ଡର ଜାର୍ରେ ଦେଇଦେମା ଧନିଆ ପତ୍ରକେ। ଆମେ ଇହାଦେ ତେତେଲ ଦେଇଦେମା। ତେତେଲ ଯଦି ଆପଣଙ୍କ ପାଖେ ନାଇଁ ଥିବା ବେଲେ ଲେମ୍ବୁ ରସ ଦେଇଦେବେ। ଏଥିରେ ଆମେ ଫାଲେ ଅଦା ଦେଇଦେମା। କଞ୍ଚା ମିର୍ଚା ଦେଇଦେମା ଆମେ ଇହାଦେ। କଲା ଲୁଣ ଗୋଟେ ଚାମଚ ଦେଇଦେମା। ଖାଇବା ଲୁଣ ହାଫ୍ ଚାମଚ ଦେଇଦେମା। ଏଟାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ବନିଗଲା ଆମର ଗ୍ରୀନ୍ ଚଟନି। ସାଇଡ଼୍ରେ ରଖିଦେମା ଗ୍ରୀନ୍ ଚଟନିକେ। ଇନୁ ଆମେ ଇହାଦେ ବ୍ରେଡ଼୍ ନେଇଯିମା। ମୁଇଁ ଇନ ଦୁଇଟା ବ୍ରେଡ଼୍ ନେଇଛେଁ। ଗୋଟେ ବ୍ରେଡ଼୍ରେ ଆମେ ଗ୍ରୀନ୍ ଚଟନିକେ ଲଗେଇଦେମା ଏନ୍ତା ଚମଚରେ। ଗ୍ରୀନ୍ ଚଟନିକେ ଆମେ ବ୍ରେଡ଼୍ର ସବୁଆଡ଼େ ଲଗେଇଦେମା। ଇହାଦେ ଯେନ୍ ଆଲୁକେ ବନେଇକି ରଖିଥିଲା, ବ୍ରେଡ଼୍ରେ ଦେଇଦେମା। ଇହାଦେ ଚମଚରେ ଏନ୍ତା ଟିକେ ଟିକେ କରି ନେମା ଆଉ ଆଲୁକେ ଦେଇଦେମା। ଆଲୁକେ ବ୍ରେଡ଼୍ରେ ଲଗେଇକରି ସାଇଡ଼୍ରେ ରଖିଦେମା। ଆଉ ଗୋଟେ ବ୍ରେଡ଼୍ ନେମା। ଏଥିରେ ଆମେ ଟମାଟୋ ସସ୍ ନେମା। ବ୍ରେଡ଼୍ରେ ଲଗେଇଦେମା ଚମଚରେ ନେଇକରି ଟମାଟୋ ସସ୍କେ। ଯେନ୍ ବ୍ରେଡ଼୍ରେ ଆମେ ଆଲୁ ଦେଇଥିଲା, ଟମାଟୋ ସସ୍ ଦେଲା ବ୍ରେଡ଼୍କେ ଆମେ ତାର୍ ଉପରେ ଦେଇଦେମା। ଇହାଦେ ଆମେ ବ୍ରେଡ଼୍ ଉପରେ ବଟର୍ ଦେଇଦେମା। ବଟର୍କେ ଏନ୍ତା ଟିକେ ନେମା ଆଉ ସବୁଆଡ଼େ ଲଗେଇଦେମା ବ୍ରେଡ଼୍ର। ବ୍ରେଡ଼୍କେ ଉଲ୍ଟେଇ ଦେମା। ଆର ସାଇଡ଼୍ରେ ବି ଆମେ ବଟର୍ ଦେଇଦେମା। ଇହାଦେ ଆମେ ବ୍ରେଡ଼୍କେ ତାୱାରେ ସେକମା। ଆମେ ଇନୁ ଇହାଦେ ଗ୍ୟାସ୍ରେ ତାୱା ବସେଇଦେମା।
ତାୱାଟା ଗରମ ହେଲାନ। ଯେନ୍ ବ୍ରେଡ଼୍ରେ ଆମେ ଆଲୁ ଦେଇକି ରଖିଥିଲା, ତାୱାରେ ଦେଇଦେମା। ଆମେ ଗ୍ୟାସ୍ର ଫ୍ଲେମ୍ଟା ଲୋ ରଖମା। ବ୍ରେଡ଼୍କେ ଦେଇକରି ଆମେ ଏନ୍ତା ଉଲ୍ଟି ଫୁଲ୍ଟି ଦେମା ବ୍ରେଡ଼୍କେ। ଏନ୍ତା ମଝିରେ ଚମଚରେ ଦବେଇ ଦବେଇ ଦଉଥିମା। ସ୍ୟାଣ୍ଡୱିଚଟା ବନିଗଲାନ। ଆମେ ଇହାଦେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ଖାଇବାର୍ ଲାଗି ରେଡ଼ି ହେଇଗଲା ଆମର୍ ଆଲୁ ବ୍ରେଡ୍ ସ୍ୟାଣ୍ଡଉଇଚ୍। କାଟିକିରି ଦେଖମା ଚାଲୁନ୍, ଷ୍ଟଫିଂଟା ଭିତରେ କେନ୍ତା ଦିଆ ହେଇଛି ଯେ। ଛୁଆମାନଙ୍କୁ ଟିଫିନ୍ ଦେବାର୍ ଲାଗି ବହୁତ ହି ଜଲ୍ଦି ବନେଇ ପାରବେ। ସ୍ୟାଣ୍ଡୱିଚଟା ବହୁତ ହି ଜଲ୍ଦି ବନସି।